କୁହାଯାଏ ଯେ ଆଜିର ଦିନରେ ବାବା ଭୋଳାନାଥଙ୍କୁ ଅତି ଭକ୍ତିର ସହ ପୂଜାର୍ଚ୍ଚନା କଲେ ନିଜ ପରିବାରର ମଙ୍ଗଳ ହୋଇଥାଏ। ଆଉ ଏହି କାମନା କରି କଟକରେ ଥିବା ବିଭିନ୍ନ ଶିବ ମନ୍ଦିରରେ ପାଳିତ ହୋଇଛି ମହାଶିବରାତ୍ରି। ସହରର ଅମରେଶ୍ୱର ମନ୍ଦିର, ଗଡ଼ଗଡ଼େଶ୍ୱର ମନ୍ଦିର, ନୀଳକଣ୍ଠ ମନ୍ଦିର, ହଟକେଶ୍ୱର ମନ୍ଦିର, ପରମହଂସ ମନ୍ଦିରରେ ନଡ଼ିଆ, ବେଲପତ୍ର, କ୍ଷୀର ଭୋଗ ଧରି ମହାଦେବଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ନିଜର ଏବଂ ପରିବାରର ଶୁଭ ମନାସିବା ସହ ସମାଜର ମଙ୍ଗଳ କାମନା କରିଛନ୍ତି ଭକ୍ତ।
ସନ୍ଧ୍ୟା ବାହାରି ପଡୁଥିବା ପର୍ଯ୍ୟନ୍ତ ଦୀପ ଲଗେଇ ବସୁ, ଭଜନ କରିବୁ, ଠାକୁରଙ୍କର ଶ୍ଲୋକ ପଢ଼ିବୁ, ଏସବୁ କରିବୁ। ଭଗବାନ ଡାକୁଛୁ, ମୋ ଝିଅ ମେଟ୍ରିକ ପରୀକ୍ଷା ଦେବ, ତାର କେମିତି ଭଲ ହଉ, ପୁଅଟାର ବି କେମିତି ଉନ୍ନତି ହଉ, ଏଇଆ ସବୁ ମନସ। ସ୍ୱାମୀଙ୍କର କେମିତି ଭଲ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରଖନ୍ତୁ, ଘର ପରିବାର ସମସ୍ତେ, ଶାଶୁ ଶ୍ୱଶୁର ଦେଢ଼ଶୁର ଯାହା ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରେ।
ଭୋରରୁ ମନ୍ଦିରର ପହୁଡ଼ ଖୋଲାଯିବା ପରେ ମଙ୍ଗଳ ଆଳତୀ, ସକାଳ ଧୂପ, ଅବକାଶ ନୀତି ସହ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସାଧାରଣ ଭକ୍ତଙ୍କ ପାଇଁ ଭୋର 5ଟାରୁ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କର ଯେପରି ଅସୁବିଧା ନ ହୁଏ, ମନ୍ଦିର କମିଟି ପକ୍ଷରୁ କିଛି ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା ବେଳେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଅଖଣ୍ଡ ଭଜନ ମଧ୍ୟ କରାଯାଇଥିଲା। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମନ୍ଦିର ତରଫରୁ ଆୟୋଜନ କରାଯାଉଛି। ରାତି 1 କିମ୍ବା 2ଟାରେ ମହାଦେବ ଉଠିବାର ବ୍ୟବସ୍ଥା ରହିଛି।
ଠାକୁରାଣୀ ଗାଧୁଆ ପାଧୁଆ, ଚୁଆ ଫୁଆ, ହଳଦୀ ଫଳଦୀ ଲଗେଇ ଯେମିତି ଗାଧୁଆ ହେବା କଥା ହେଲା, ବେଲପତ୍ର ଚଳିଲା, ଘର୍ଷଣ ଫର୍ଷଣ ହେଲା, ସବୁ ଜାଳିକିନା ବସନ୍ତି ଏଠି, ଅଖଣ୍ଡ ଦୀପ ଜାଳିକିନା। ତାପରେ ଆମର ମହାଦୀପ ଉଠେ।
ଏଇ ରାତି 11ଟା ପର୍ଯ୍ୟନ୍ତ ଚାଲିବ, ରାତି 11 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମର ଗୋଟେ ରହିଛି ଗୁପ୍ତ ନୀତି। ସବୁ ରହିଲା ପରେ ଠାକୁରଙ୍କ ମହାସ୍ନାନ, ମହାସ୍ନାନ ପରେ ପଞ୍ଚାମୃତ, ପଞ୍ଚାମୃତ ବଡ଼ସିଂହାର, ତାର ମହାଦୀପ, ଏସବୁ ନୀତିକାନ୍ତି ହେଲା ବେଳକୁ ଭୋର 5:30 ହେଇଯିବ। ଯାହାକି ମହାଦୀପ ଏଠି ସେମିତି ମାନେ ପଛରେ ଉଠେ, ଆଉ ମାନେ 5:30ରେ ଉଠେ, ଭୋର 5:30।
କଟକରୁ ସତଦୀପକର ଏବଂ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.